ଶ୍ରୀକ୍ଷେତ୍ରର ଅନେକ ମଠ ମଧ୍ୟରୁ ଅନ୍ୟତମ ପ୍ରାଚୀନ ମଠ ହେଉଛି ରାଧାକାନ୍ତ ମଠ। ଅନେକ ରହସ୍ୟ, କିମ୍ବଦନ୍ତୀ ଓ କାହାଣୀ ରହିଛି ଏହି ମଠକୁ ନେଇ। ଆମେ ଆପଣଙ୍କୁ ଗତ ଅଧ୍ୟାୟରେ ରାଧାକାନ୍ତ ମଠରେ ପୂଜା ପାଉଥିବା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିର ମଠକୁ ଆଗମନ ସମ୍ବନ୍ଧୀୟ କିମ୍ବଦନ୍ତୀ ସମ୍ପର୍କରେ ସୂଚନା ଦେଇଥିଲୁ। ଶ୍ରୀ ରାଧାକାନ୍ତ ମୂର୍ତ୍ତି କାଞ୍ଚିରୁ ଆସିବା ପରେ ଶ୍ରୀମନ୍ଦିରରେ ପୂଜା ପାଉଥିଲେ। କିନ୍ତୁ ଶ୍ରୀମନ୍ଦିରରୁ ଏହି ମଠକୁ ଆସିଲେ କିପରି, ଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ ନିହାତି। ଆମେ ଆପଣମାନଙ୍କୁ ଏଠାରେ ସୂଚନା ଦେବୁ କି ଗଜପତି ପ୍ରତାପ ଦେବଙ୍କ ରାଜୁତି ସମୟରେ ଶ୍ରୀମନ୍ଦିରରେ ଏକ ଘଟଣା ଘଟିଲା। ମହାପ୍ରଭୁଙ୍କୁ ଲାଗି ହେବାକୁ ଥିବା ଅମୁଣିଆ ଲବଣୀ ଭୋଗ ଲାଗିବା ପୂର୍ବରୁ କିଏ ଖାଇଦେଉଛି। ମହାପ୍ରଭୁଙ୍କୁ ତାହେଲେ ଭୋଗ ଲାଗିବ କ'ଣ? ଏହାପରେ ଗଜପତି ପ୍ରତାପରୁଦ୍ରଦେବ ଜାଣିବାକୁ ପାଇଲେ କାଞ୍ଚିରୁ ଆସିଥିବା ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଏହି ଲବଣୀ ଭୋଗ ଲାଗିବା ପୂର୍ବରୁ ଖାଇଦେଉଛନ୍ତି। ଏହାପରେ ଗଜପତି ଶ୍ରୀ ରାଧାକୃଷ୍ଣଙ୍କୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତର କରିବା ଚିନ୍ତା କଲେ ଏବଂ ପରେ ସେ ଚୈତନ୍ୟଙ୍କ ଲୀଳାକ୍ଷେତ୍ର ରାଧାକାନ୍ତ ମଠକୁ ସ୍ଥାନାନ୍ତର କଲେ। ସେହିଦିନଠାରୁ ଶ୍ରୀ ରାଧାକୃଷ୍ଣ ଏଠାରେ ସ୍ଥାପିତ ହୋଇଛନ୍ତି ଏବଂ ମଠର ନାଁ ମଧ୍ୟ ରାଧାକାନ୍ତ ମଠ ରଖାଗଲା। ଏହାପରେ ଶ୍ରୀ ଚୈତନ୍ୟଙ୍କ ଆଗମନ ଶ୍ରୀକ୍ଷେତ୍ରକୁ ଘଟିଥିଲା। ସେ ଶ୍ରୀ ରାଧାକାନ୍ତଙ୍କ ମହିମାରେ ବିମୋହିତ ହୋଇ ଏହି ସ୍ଥାନରେ ତାଙ୍କ ଜୀବନର ଶେଷ ସମୟର କିଛି ଦିନ କାଟିଥିଲେ। ତେଣୁ ମଠରେ ଥିବା ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କର ଅନେକ ମହିମା ରହିଛି। ସେହିପରି ଏହି ରାଧାକାନ୍ତ ମଠର ଅନେକ ଗୁପ୍ତ ରହସ୍ୟ ମଧ୍ୟ ରହିଛି। ଏହି ମଠରେ ଏକ ଗୁପ୍ତ ସୁଡ଼ଙ୍ଗ ରହିଛି। ଗବେଷକମାନଙ୍କ ମତ ଅନୁସାରେ ଏହି ସୁଡ଼ଙ୍ଗ କେବେ ନିର୍ମାଣ କରାଯାଇଛି ତାହା କହିବା କଷ୍ଟସାଧ୍ୟ। କିନ୍ତୁ ଏ ସୁଡ଼ଙ୍ଗର ରାସ୍ତା ଶ୍ରୀମନ୍ଦିର ଯାଏଁ ରହିଛି। ଯେତେବେଳେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଥିଲେ, ସେତେବେଳେ ଶ୍ରୀମନ୍ଦିରର ସେବାୟତମାନେ ଏହି ସୁଡ଼ଙ୍ଗ ଦେଇ ରତ୍ନଭଣ୍ଡାରରୁ ସୁବର୍ଣ୍ଣ ଅଳଙ୍କାର ଏ ସୁଡ଼ଙ୍ଗ ରାସ୍ତା ଦେଇ ଏଠାକୁ ଆଣି ସୁରକ୍ଷିତ ଭାବରେ ରଖୁଥିଲେ। ତେବେ ଏହି ସୁଡ଼ଙ୍ଗ ଏବଂ ଏହାର ପ୍ରବେଶ ପଥକୁ ଏବେ ବନ୍ଦ କରି ରଖାଯାଇଛି। ସେହିପରି ଏଠାରେ ଜଳୁଥିବା ଅଖଣ୍ଡ ଦୀପ ମଧ୍ୟ ରହସ୍ୟରେ ରହିଛି। ଏହି ଦୀପ କାହିଁକି ଜଳାଯାଇଛି ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟୋକ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ପ୍ରାଚୀନ ମଠ ରାଧାକାନ୍ତ ମଠର ଅନେକ ସମ୍ପର୍କ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହ ରହିଛି। ସେ ସମ୍ପର୍କରେ ଆମେ ଜାଣିବା କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନେ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଆଉ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।